ହେଉଛି ସମୀରଙ୍କ ଭିଡିଓ, 30 ପର୍ଯ୍ୟନ୍ତ ଅପେକ୍ଷା କରିବାକୁ କର୍ମୀଙ୍କୁ ଦେଲେ ପରାମର୍ଶ। 28ରେ ରାଜ୍ୟ ପ୍ରଚାର ମଇଦାନରେ ବଡ଼ ଟକ୍କର, ଦିନରେ ରାହୁଲ, ସନ୍ଧ୍ୟାରେ ନଡ୍ଡାଙ୍କ ସାଧାରଣ ସଭା। 15 ଦିନ ପରେ ନିର୍ବାଚନ, ବାକି ଆସନରେ କେବେ ଘୋଷଣା ହେବ ତିନି ଦଳର ପ୍ରାର୍ଥୀ, ବଢ଼ିଲା ରାଜନୈତିକ ଚର୍ଚ୍ଚା। ନିର୍ବାଚନ ପ୍ରଚାର ମଇଦାନରେ ପ୍ରଦୀପ ମାଝୀଙ୍କ ମନ୍ତବ୍ୟକୁ ନିନ୍ଦା, କହିଥିଲେ ପ୍ରଥମେ ଆମକୁ ସ୍ୱାଧୀନ ଦେଇଥିଲେ ଜାତିର ପିତା ମହାତ୍ମା ଗାନ୍ଧୀ, ପରେ ନବୀନ ବାବୁ। ରାଜ୍ୟରେ କିଏ ଓ କାହିଁକି ବନ୍ଦ କଲେ ଛାତ୍ର ସଂସଦ ନିର୍ବାଚନ, ସାମ୍ବାଦିକ ସମ୍ମିଳନୀରେ ସଙ୍ଗୀନ ଅଭିଯୋଗ ଆଣିଲେ ପ୍ରଦୀପ ପାଣିଗ୍ରାହୀ। ଶାହାଙ୍କ ଗୁରୁମନ୍ତ୍ର ପରେ ଫ୍ରଣ୍ଟଫୁଟ୍ରେ ବିଜେପି, ନବୀନ ସରକାରକୁ ଉପାଡ଼ି ଫିଙ୍ଗିବାକୁ ବ୍ଲୁ ପ୍ରିଣ୍ଟ। ମହାନଦୀକୁ ନେଇ ହୀନ ରାଜନୀତି କଲା ବିଜୁ ଜନତା ଦଳ, ପୂର୍ବଥର ଏ ନଈକୁ ନେଇ ରାଜନୀତି କରିଥିଲା, ଏବେ ଭୁଲିଗଲା। ଟୁକୁନିଙ୍କ ଭିଡିଓ ଭାଇରାଲ ହେବା ପରେ ବଢ଼ିଲା ଚର୍ଚ୍ଚା, କେବଳ ତାଙ୍କରି ପାଇଁ ହୋଇପାରିଲାନି ପଦ୍ମପୁର ଜିଲ୍ଲା। ଆଠମଲ୍ଲିକ ଗସ୍ତରେ ଧର୍ମେନ୍ଦ୍ର ପ୍ରଧାନ ସାଧାରଣ ସଭାକୁ କରୁଛନ୍ତି ସମ୍ବୋଧନ। ପ୍ରଚାର ସମାବେଶରେ ଗର୍ଜିଲେ ସୁଦାମ, କହିଲେ ମୁଁ ବାଘ, ମୋ ସ୍ତ୍ରୀ ବାଘୁଣୀ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।